ସରକାର ଦେବ ଟ୍ୟାକ୍ସି। ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଭାରତ ଟ୍ୟାକ୍ସି। ଏହି ଦିନ ହେବ ଶୁଭାରମ୍ଭ, ଲୋକଙ୍କୁ ମିଳିବ ସେବା। ଆଜ୍ଞା ହଁ, ଦେଶର ପ୍ରଥମ ସରକାରୀ ଟ୍ୟାକ୍ସି ସେବା ଆରମ୍ଭ ହେବାକୁ ଯାଉଛି। ଏହି ସେବାକୁ ଭାରତ ଟ୍ୟାକ୍ସି କୁହାଯାଉଛି। ଏହା ନଭେମ୍ବରରେ ଦିଲ୍ଲୀରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହେବ, ଯେଉଁଥିରେ 650 ଜଣ ଡ୍ରାଇଭର ଅଛନ୍ତି। ଏହା ଦିଲ୍ଲୀ ପରେ ଅନ୍ୟ ରାଜ୍ୟକୁ ବିସ୍ତାରିତ ହେବ। ମହିଳା ଡ୍ରାଇଭରଙ୍କ ସମେତ ଦେଶବ୍ୟାପୀ 5000 ଡ୍ରାଇଭର ଏହି ଯୋଜନାରେ ଯୋଗ ଦେବେ। ଓଲା ଏବଂ ଉବର ଭଳି ଘରୋଇ କମ୍ପାନୀଗୁଡ଼ିକ ବର୍ତ୍ତମାନ ଟ୍ୟାକ୍ସି ସେବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ତଥାପି ସେମାନଙ୍କର ସୁରକ୍ଷା ନେଇ ଅନେକ ସମୟରେ ଚିନ୍ତା ଦେଖାଦେଇଛି, ଯାହାଫଳରେ ସରକାର ଦେଶରେ ଏକ ସ୍ୱୟଂ ନିରୀକ୍ଷଣ ଟ୍ୟାକ୍ସି ସେବା ଆରମ୍ଭ କରିଛନ୍ତି। ଭାରତ ଟ୍ୟାକ୍ସି ହେଉଛି ପ୍ରଥମ ଜାତୀୟ ସମବାୟ ରାଇଡ୍ ହେଲିଂ ପ୍ଲାଟଫର୍ମ, ଯାହା ମିଳିତ ଭାବରେ ସହଯୋଗ ମନ୍ତ୍ରଣାଳୟ ଏବଂ ଜାତୀୟ ଇ ଗଭର୍ଣ୍ଣାନ୍ସ ଡିଭିଜନ ଦ୍ୱାରା ଆରମ୍ଭ କରାଯାଇଛି। ଡ୍ରାଇଭରମାନେ ସହ ମାଲିକ ହେବେ। ସରକାର ସମ୍ପ୍ରତି ସହକାର ଟ୍ୟାକ୍ସି କୋଅପରେଟିଭ ଲିମିଟେଡ୍ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଭାରତ ଟ୍ୟାକ୍ସି ଆପ୍ ଓଲା ଏବଂ ଉବର ପରି ହେବ। ଏହା ନଭେମ୍ବରରେ ଆପ୍ ଷ୍ଟୋରରୁ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ। ଆପ୍ ଚାରୋଟି ଭାଷାରେ ଉପଲବ୍ଧ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆପ୍ ମାଧ୍ୟମରେ କରାଯାଇଥିବା ପ୍ରତ୍ୟେକ ଯାତ୍ରା ପାଇଁ ଡ୍ରାଇଭରକୁ 100% ଟଙ୍କା ମିଳିବ। ଡ୍ରାଇଭରମାନଙ୍କଠାରୁ ଦୈନିକ, ସାପ୍ତାହିକ କିମ୍ବା ମାସିକ ଭିତ୍ତିରେ ଏକ ଶୁଳ୍କ ନିଆଯିବ ଏବଂ ଏହି ଶୁଳ୍କ ବହୁତ ଯୁକ୍ତିଯୁକ୍ତ ହେବ। ଏହି ଆପ୍ ମହିଳା ଡ୍ରାଇଭରମାନଙ୍କ ପାଇଁ ସୁଯୋଗ ପ୍ରଦାନ କରିବ। ପ୍ରଥମ ପର୍ଯ୍ୟାୟରେ କେବଳ 100 ଜଣ ମହିଳା ଯୋଗ ଦେବେ। 2030 ସୁଦ୍ଧା ଏହି ସଂଖ୍ୟା 15,000କୁ ବୃଦ୍ଧି ପାଇବ। ନଭେମ୍ବର 15ରୁ ମହିଳାମାନେ ମାଗଣା ତାଲିମ ପାଇବେ। ସେମାନେ ସ୍ୱତନ୍ତ୍ର ବୀମା ମଧ୍ୟ ପାଇବେ। ଡିସେମ୍ବରରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ମୁମ୍ବାଇ, ପୁନେ ଏବଂ ରାଜକୋଟରେ ସେବା ଉପଲବ୍ଧ ହେବ। 5000 ଡ୍ରାଇଭର ନିୟୋଜିତ ହେବେ। ଏପ୍ରିଲ ଏବଂ ଡିସେମ୍ବର ମଧ୍ୟରେ ଏହା ଭୋପାଳ, ଲକ୍ଷ୍ନୌ ଏବଂ ଜୟପୁରରେ ଆରମ୍ଭ ହେବ। ଲକ୍ଷ୍ୟ 15,000 ଡ୍ରାଇଭର ଏବଂ 10,000 ଯାନବାହନ। 2027-28 ସୁଦ୍ଧା 20ଟି ସହରରେ ଆପ୍ ବିସ୍ତାର କରିବା ଲକ୍ଷ୍ୟ, ଯେଉଁଥିରେ 50,000 ଡ୍ରାଇଭର ଅଂଶଗ୍ରହଣ କରିବେ। ଏହାକୁ ଫାସ୍ଟ୍ୟାଗ୍ ସହିତ ସଂଯୁକ୍ତ କରାଯିବ। 2028-30 ମଧ୍ୟରେ ଜିଲ୍ଲା ମୁଖ୍ୟାଳୟରୁ ଗ୍ରାମଗୁଡ଼ିକ ପ୍ରବେଶ ବ୍ୟବସ୍ଥା ସୃଷ୍ଟି କରାଯିବ, ଯେଉଁଥିରେ 1 ଲକ୍ଷ ଡ୍ରାଇଭର ଅନ୍ତର୍ଭୁକ୍ତ ହେବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।